ନମସ୍କାର ସାଙ୍ଗମାନେ, welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଦେଖିବା ଛୋଟ ପିଲାମାନଙ୍କ ହାତରେ ସ୍ମାର୍ଟଫୋନ୍ ଧରାଇଦେଲେ କ'ଣ ଅସୁବିଧା ହେଉଛି ଏବଂ କ'ଣ ଅସୁବିଧା ହେଉନାହିଁ। ଆଜିର ଆଧୁନିକ ଏବଂ ଟେକ୍ନୋଲୋଜିର ଦୁନିଆରେ ମୋବାଇଲ ବ୍ୟବହାର ଏକ ସାଧାରଣ କଥା। କୁନି କୁନି ପିଲାଠୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପିଲାଙ୍କ ଚାପରୁ ରକ୍ଷା ପାଇବା ପାଇଁ ଅଭିଭାବକମାନେ ବି ସେମାନଙ୍କୁ ମୋବାଇଲ ଧରାଇ ଦେଇ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପିଲା କ'ଣ କରୁଛି, କ'ଣ କରୁନାହିଁ, ତା ଉପରେ ଅଧିକାଂଶ ବାପା ମା' ନଜର ରଖୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭୁଲ ବାଟରେ ଯାଉଛନ୍ତି। ଅନଲାଇନ୍ ମାନେ ମଧ୍ୟ 300 ମିଲିୟନର ଛାତ୍ରଛାତ୍ରୀ ରହିଛନ୍ତି। କିପରି ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସଚେତନ କରିପାରିବେ, ତାହା ଉପରେ ଆଜି ୟୁନିସେଫ୍ ଓ ଓଡ଼ିଶା ପୋଲିସ ପକ୍ଷରୁ ଏକ କର୍ମଶାଳାର ଆୟୋଜନ ହୋଇଛି। ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସ୍କୁଲ ସ୍ତରରେ ସଚେତନତାର ବ୍ୟବସ୍ଥା ରହିଛି। ଅଭିଭାବକମାନେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅଭିଭାବକକୁ ପ୍ରଥମେ ଡିଜିଟାଲ ଟେକ୍ନୋଲୋଜିକୁ ବୁଝିବାକୁ ପଡ଼ିବ। ଏଭଳି ପରାମର୍ଶ ଦେଇଛନ୍ତି ଓଡ଼ିଶା ୟୁନିସେଫ୍ ମୁଖ୍ୟ। ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଇଣ୍ଟରନେଟର ବ୍ୟବହାର କରିବାକୁ ସେ କହିଛନ୍ତି। ପୋଲିସ କହିଛି, ଇଣ୍ଟରନେଟରେ ଯେପରି କୌଣସି ଅପରାଧ ଠକେଇର ଶିକାର ନ ହୁଅନ୍ତି, ସେଥିପାଇଁ ଆଗକୁ ଏକ ସାଇବର ଆପ୍ ପ୍ରସ୍ତୁତ କରାଯିବ। Cyber expert, law enforcement agency ଓ ଅଭିଜ୍ଞ ଲୋକଙ୍କୁ ନେଇ ସାଇବର ଅପରାଧ କ୍ଷେତ୍ରରେ ଆସୁଥିବା ଚ୍ୟାଲେଞ୍ଜ ପାଇଁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ ହେବ।